ଏ ସଖୀ, ଆଲେ ଏ ସଖୀ ବର୍ଷା, ଆଲେ ମଧୁ,
ହ୍ୟାଲୋ।
ଆରେ ମାଲତୀ, ଶୁଣୁଛ ନା ସଖୀ? ଏ ସଖୀ।
ହ୍ୟାଲୋ।
ଦେଖ ନା, କାହିଁକି କେଜାଣି ମୋ ପାଦରେ ନୂପୁର ଛମ୍ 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 ଛମେ ଛମକି ଯାଉଛି ଲୋ।
ସତେ କି ଲୋ?
ହଁ ଲୋ। ଆଉ ଜାଣିଛ ନା, ମୋ ପାଦରେ ନୂପୁରଟା କଣ କହୁଛି?
କଣ କହୁଛି ଲୋ?
ଏ ମଧୁ।
ହ୍ୟାଲୋ।
ସତରେ ମନ ଦେଇକି ଶୁଣିବ ନା?
ହ୍ୟାଲୋ।
ଏ ସଖୀ।
ହଁ।
ସତ କହୁଛ? ଏ ସଖୀ।
ହ୍ୟାଲୋ।
ରୁମ ଝୁମ ରୁମ ଝୁମ ନୂପୁର ବାଜେ ମଧୁର ସୁରେ। ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ। ଏ ସଖୀ।
ହ୍ୟାଲୋ।
ରୁମ ଝୁମ ରୁମ ଝୁମ ନୂପୁର ବାଜେ ମଧୁର ସୁରେ। ମଞ୍ଜରୀ ଯେ ସଖୀ ମିଳେ, ମଞ୍ଜରୀ ଯେ ସଖୀ ମିଳେ। ପୂର୍ଣ୍ଣିମା ଚନ୍ଦ୍ରମା ତାରା ଗହଣରେ, ଦିଶନି ଶୋଭା ମଞ୍ଚ ମଙ୍ଗଳରେ, ସୁକୁମାରୀ ଧୀରେ ଧୀରେ ଚାଲେ ଲତା ଗହଳେ। ଫୁଲ ବନେ ସଞ୍ଜ ବେଳେ, ଫୁଲ ବନେ ସଞ୍ଜ ବେଳେ। ଏ ସଖୀ।
ହଁ ଲୋ।
ଶୁଣୁଛ ନା? ଗଜଗାମୀ ଚାଲି ଚାରୁ ଘନ କେଶା, ଆହା କି ମଧୁର ମୃଦୁ ଭାଷା। ସଖୀ ମିଳି ଗମି କୁସୁମ କାନନେ, ଧନ୍ୟ ସେହି ଯଶା ମନ୍ଦଲତା। ଝିନ ଝିନ ବାସି ବାଳ ସୁରଙ୍ଗୀ ନୟନୀ, ଯୁଗ ପଙ୍ଗତି ସୁନେଲୁ ବଦନୀ, ସରୋବରେ ଅବସ୍ଥିତ କମଳ କେଳେ। ଫୁଲ ବନେ ସଞ୍ଜ ବେଳେ, ଫୁଲ ବନେ ସଞ୍ଜ ବେଳେ। ଏ ସଖୀ, ଶୁଣିଛ ନା? ନାମ ମୋର ମଞ୍ଜରୀ।
ହ୍ୟାଲୋ।
ଏ ମାଲତୀ, ଆଉ ଜାଣିଛ ନା, ମୋ ପିତାଙ୍କ ନାମ ହଉଛି ବାଘୁଆ ସର୍ଦାର। ଏ ସଖୀ।
ହ୍ୟାଲୋ।
ଆଉ ମୋ ଘର ହଉଛି ଶବରପଲ୍ଲୀରେ। ଏ ସଖୀ।
ହ୍ୟାଲୋ।
ଶୁଣିଛ ନା?
ହଁ।
ମୁଁ ତ ମୋ ପରିଚୟ ତୁମମାନଙ୍କୁ ଦେଇ ସାରିଛି।
ହ୍ୟାଲୋ।
ହେଲେ ମତେ କିଛି କହିଲନି ଯେ।
ପାଇମୁଲୋ।
ସତରେ?
ହ୍ୟାଲୋ।
କୁହ ନା ତାହେଲେ।
ଏ ଜେମା।
ହଁ ଲୋ ସଖୀ।
ତମକୁ ନା?
ମତେ ନା?
16 ଯାଇକି 17 ବୟସ।
ସେଇଟା ତ ମୁଁ ଜାଣିଛି।
ହେଲେ?
ହେଲେ ପୁଣି କଣ?
ଏ ଗାଁର ଟୋକାମାନେ ନା?
ଏ ଗାଁର ଟୋକାମାନେ ନା?
ତମକୁ ମେଲେଇ ମେଲେଇ ଚାହୁଁଛନ୍ତି।
ମତେ ଏ ମା।
ହଁ ଲୋ।
ଏସବୁ କଣ କହୁଛ? ମୁଁ ତ ଜମାରି ବୁଝିପାରୁନି।
ସତ କି ଲୋ?
ହଁ ଲୋ।
ଏ ଜେମା।
ହଁ ଲୋ ସଖୀ।
ସତରେ କିଛି ବୁଝିପାରୁନା?
ନାଇଁ ତ। କୁହ ନା ସଖୀ।
ହଁ ଲୋ। ଏ ଜେମା।
ହଁ।
ଶୁଣିବ ନା?
କୁହ ନା।
ଏ ଜେମା।
ହଁ ଲୋ।
ଏ ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଟେଙ୍ଗନା ଉପରେ ଟେଙ୍ଗନି ଝୁରି, ଦଉଛ ମାରି ଲେଟି କରି ଶିଖେଇ ମଲି ନା। ଜଟା ଝୁରି ଚିକନ ଚାକନ ସର୍ଦି ଗଲା ନା।
ସଖୀ, କଣ ସବୁ କହୁଛ ଲୋ? ସତରେ ମୁଁ ତ କିଛି ବି ବୁଝିପାରୁନି।
ସତେ କି ଲୋ?
ନାଇଁ ତ।
ଏ ଜେମା।
ହଁ ଲୋ।
ଶୁଣିବା ଲୋ?
କୁହ ନା।
ମନ ଦେଇ ଶୁଣିବା ଲୋ?
ମନ ଦେଇକି ଶୁଣିବି ରେ ସଖୀ।
ଏ ଜିମା।
ହ୍ୟାଲୋ।
ସୁଲା ଯାଇ କରି ସତର ଆଇଲା।
ମତେ।
ଏ ମକର।
ମା।
ଆଇଲା ଫଗୁନେ ଫୁଲକେ ଝୁମେ କଲା ଭମର।
ନା ବାବା ନା।
ଏ ଜିମା।
ହ୍ୟାଲୋ।
ସୁଲା ଯାଇ କରି ସତର ଆଇଲା ଏ ମକର। ଆଇଲା ଫଗୁନେ ଫୁଲକେ ଝୁମେ କଲା ଭମର। ସୁଲା ଯାଇ କରି ସତର ଆଇଲା ଏ ମକର। ଆଇଲା ଫଗୁନେ ଫୁଲକେ ଝୁମେ କଲା ଭମର। ତତେ ଡୁଙ୍ଗୁରା ତଲେ ଝୁମେର ରାନୀ, ଝରି ଯାଉଛେ ଝରନ ପାନି, କାଏ ସୁନ୍ଦର। ଏ ଜିମା।
କଣ ସବୁ କହୁଛ ରେ ସଖୀ?
ଶୁଣୁଛ ନା?
ହଁ।
ଦାମ ଧରା ଖୋଜି ଆନି ଦେମୁ ମା ରସିଆ ବର। ଦାମ ଧରା ଖୋଜି ଆନି ଦେମୁ ମା ରାଜକୁମାର।
ଏ ସଖୀ।
ହ୍ୟାଲୋ।
ଦେଖ ନା, ମୁଁ ତ କିଛି ବି ଜାଣିପାରୁନି ସଖୀ।
ଏ ଜିମା।
ହଁ।
ଆହୁରି ଅଛି ଲୋ।
ସତରେ?
ହ୍ୟାଲୋ।
କୁହ ନା ସଖୀ।
ଏ ଜିମା।
ହଁ।
ଗୋରା ଗୋରା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ। ଇ ରସିଆ ସବକେ ହେଲେ ପାଗଲ। ଭିଜା ଭିଜା ତୋର ଗୁଲାପି ଗାଲ ଲୋ, ଗୁଲାପି ଗାଲ। ଗୋରା ତାଲେ ଝୁମେର ରାନୀ, ଝରି ଯାଉଛେ ଝରନ ପାନି, କାଏ ସୁନ୍ଦର। ଏ ଜିମା।
ହଁ ଲୋ ସଖୀ।
ଦାମ ଧରା ଖୋଜି ଆନି ଦେମୁ ମା ରସିଆ ବର। ଦାମ ଧରା ଖୋଜି ଆନି ଦେମୁ ମା ରସିଆ କୁଆର।
ଏ ସଖୀ।
ହ୍ୟାଲୋ।
ଦେଖ ନା, ଆଜି କହିଲ କହିଲ, ଆଉ କେବେ ଏମିତି କଥା କହିବନି। ଏ ସଖୀ।
ହ୍ୟାଲୋ।
ଦେଖ ନା, ବୁଲି ବୁଲି ତ କେତେ ସମୟ ହେଇଯାଇଛି।
ହ୍ୟାଲୋ।
ଆମେ ନା ଶୀଘ୍ର ଶୀଘ୍ର ଫେରିଯିବା ରେ ସଖୀ।
ଠିକ ଅଛି ଲୋ।
ଏ ସଖୀ, ଫେରିଯିବା ପୂର୍ବରୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି।
କଣ ଲୋ?
ଶୁଣିବ ନା?
ହଁ।
ଏ ସଖୀ, ସୁଲା ଯାଇ କରି ସଖୀ ହେଲା ନ 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସି ଚୁମୁଅଛି କଲା ଭମର। ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, ଦିଶେ କେଡ଼େ ସୁନ୍ଦର। ସୁଲା ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ସୁଲା ଯାଇ କରି ସଖୀ ହେଲା ନା 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର। ଫୁଲେ ବସି ଚୁମୁଅଛି କଲା ଭମର। ଦେଖ, ସଖୀ ଦେଖ, ସଖୀ ଦେଖ ଗୋ ଫୁଲ ଉଦ୍ୟାନ, କେଡ଼େ ସୁନ୍ଦର। ଦେଖ ଗୋ ଫୁଲ ଉଦ୍ୟାନ, କେଡ଼େ ସୁନ୍ଦର। ଇ ସଖୀ, ଯବାନୀ ମୋର ପୁରି ଗଲା, ହେଲା ନ 17, ଇ ମନ ଚୁରେଇ ନେବା ଲାଗୁଅଛି ଡର।
ହ୍ୟାଲୋ।
ଯବାନୀ ମୋର ପୁରି ଗଲା, ହେଲା ନ 17, ଇ ମନ ଚୁରେଇ ନେବା ଲାଗୁଅଛି ଡର। ସୁଲା ଯାଇ କରି ସଖୀ ହେଲା ନ 17। ବଗିଚାରେ ଫୁଲ ଫୁଟି ଦିଶୁଛି ସୁନ୍ଦର।
ଏକ ବିଶେଷ ସୂଚନା। ପରିବେଷିତ ହୋଇଥିବା ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ସ୍ଥାନୀୟ ପ୍ରତାପପୁରର ଶ୍ରୀ ଶ୍ରୀ ବୀର ଚୌରିଆ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଗୌତମ ରାଉତ, Vice President of Basudev Raut and Pratappur Shri Shri ବୀର ଚୌରିଆ ଅନୁଷ୍ଠାନର କେସିୟର ଶ୍ରୀଯୁକ୍ତ ସିଧୁ ବାଗ, ଏଇ ତିନି ବନ୍ଧୁ ମିଶି 50 ଗୋଟି ଭାରତୀୟ ମୁଦ୍ରା ସ୍ୱରୂପେ ଅର୍ପଣ କରିଛନ୍ତି। ତାର ସହିତ ପ୍ରତାପପୁର ଗ୍ରାମ ପଞ୍ଚାୟତର ନାଇ ସରପଞ୍ଚ ଶ୍ରୀଯୁକ୍ତ କୃତ୍ତିବାସ ପ୍ରଧାନୀ, ସେ ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା ସ୍ୱରୂପେ ଅର୍ପଣ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ବିଶେଷ ଅନୁରୋଧ।
ହ୍ୟାଲୋ, ଶୁଣୁଛ ନା ମାଲତୀ? ହ୍ୟାଲୋ। ଦେଖ ନା ଦେଖ, ସତରେ ତ ବୁଲି ବୁଲି ତ ଅନେକ ସମୟ ବିତି ଯାଇଛି ରେ ସଖୀ। ହେଲେ ନା, ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଫେରିଯିବା ଲୋ ସଖୀ।
ହ୍ୟାଲୋ।